ଲକଡାଉନ ଦେଲା ସୁଯୋଗ, ଦକ୍ଷତାର ପରିଚୟ ଦେଲେ ମହିଳା। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ନିଜସ୍ୱ ପ୍ରାୟୋଜିତ ଏସ୍ଜେ ପ୍ରଡକ୍ସନ ଦ୍ୱାରା ମିସେସ୍ ଇଣ୍ଡିଆ ନୟନତାରା ପ୍ରତିଯୋଗିତା ସିଜନ୍ 1ର ଗ୍ରାଣ୍ଡ ଫିନାଲେ ଗତ ସପ୍ତାହରେ ଭୁବନେଶ୍ୱରରେ ଶେଷ ହୋଇଛି। ଏଥର ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ସର୍ବଭାରତୀୟ ସ୍ତରରେ ପ୍ରାୟ 25ରୁ 50 ବର୍ଷ ମଧ୍ୟରେ 450 ବିବାହିତ ପ୍ରତିଯୋଗୀ ଭାଗ ନେଇଥିଲେ। କୋଲକାତାର ଶ୍ରଦ୍ଧା ଭଟ୍ଟାଚାର୍ଯ୍ୟ ମିସେସ୍ ଇଣ୍ଡିଆ ନୟନତାରା ଟାଇଟଲ ହାତେଇଥିବା ବେଳେ ଭୁବନେଶ୍ୱରର ମନୀଷା ରାଣୀ ଦାସ ପ୍ରଥମ ଏବଂ ବଲାଙ୍ଗୀରର ସୈୟଦ ସୁମନ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏପରି କାର୍ଯ୍ୟକ୍ରମ ଜରିଆରେ ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶାକୁ ଫ୍ୟାସନ ରାଜଧାନୀରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି।
I would always appreciate that women getting such a kind of platform. Rather, it's more than a platform, it's a transformation, and you improve your self growth. This is the platform where you can really showcase your talents.
Lockdown ଟାଇମ୍ରେ ଗୋଟେ ଫେସବୁକ୍ରେ ଦେଖିଲି, ମୁଁ ଭାବିଲି କି ନା, this is the right time ଯେତେବେଳେ ମୁଁ ମୋର ଟ୍ୟାଲେଣ୍ଟଟାକୁ ୟୁଟିଲାଇଜ୍ କରିବି ଆଉ ଯଦି ମୁଁ ୱିନ୍ କରିଯାଉଛି, ମୁଁ କିଛି ଗୋଟେ ମାନେ ସୋସାଇଟି ପାଇଁ କରିବି। ସେଇ ମୋଟୋରେ ମୁଁ ଏଇଥିରେ ପାର୍ଟିସିପେଟ୍ କରିଥିଲି and by the grace of God ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇପାରିଛି ଆଉ ଗୋଟେ ରେସ୍ପନ୍ସିବିଲିଟି ନେଇପାରିଛି, ଯେଉଁଥିରେ କି ମୁଁ ସୋସାଇଟି ପାଇଁ କିଛି ସାହାଯ୍ୟ କରିପାରିବି।
ଯିଏ ଖଡ଼ିକା ଧରି ଘରେ ରୋଷେଇ କରୁଥିଲେ, ସେ ହଠାତ୍ ରାମ୍ପରେ ଚାଲିବେ and that too wonderful costumes ପିନ୍ଧିକି ଗ୍ଲାମରସ୍ ଲୁକ୍ରେ, ଆପଣମାନେ କେହି ଇମାଜିନ୍ ବି କରିପାରିନଥିବେ। ସୋ ସେଥିପାଇଁ this is the whole process to encourage and empower womenhood, and women ମାନେ ଯଦି ଆଗକୁ ବଢ଼ିବେ, ତାହେଲେ ଦେଶ ଆଗକୁ ବଢ଼ିବ ବୋଲି ମୁଁ ଭାବେ। ଆଣ୍ଡ ସେଥିପାଇଁ ମିସେସ୍ ଇଣ୍ଡିଆ ନୟନତାରା, ଆଣ୍ଡ ନୟନତାରା ହେଉଛନ୍ତି ଓଡ଼ିଶାର ପ୍ରଥମ ରାଣୀ ଏବଂ ତାଙ୍କରି ନାଁରେ ଏଟାକୁ ମୁଁ ଉତ୍ସର୍ଗୀକୃତ କରିଛି।